Hello, my dear LTR aspirants. So today I have brought a lot of important MCQ series from basic concepts of chemistry. ଠିକ ଅଛି, ତ ପ୍ରିଭିୟସ୍ କ୍ଲାସେସରେ ଆମେ ଦେଖିଥିଲେ ଏହାର କନସେପ୍ଟ ମୁଁ କ୍ଲିୟର କରିଥିଲି, ତା ସହିତ ମୋଲ୍ କନସେପ୍ଟ ଏଗୁଡ଼ା ଆମର କ୍ଲିୟର ସରିଛି। ଆଜି ମୁଁ କେତେଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନେଇକି ଆସିଛି, ଯୋଉଟା ଆପଣଙ୍କୁ ଏକ୍ଜାମ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ make sure till end of the video ଆପଣମାନେ କନେକ୍ଟେଡ୍ ରହିବେ ମୋ ସାଙ୍ଗରେ, ତ କମ୍ପ୍ଲିଟ୍ ହେଇଯିବ ଚାପ୍ଟର। ଓକେ, ଆଉ କିଛି କୌଣସି ଗୋଟେ ସିଙ୍ଗଲ କ୍ୱେଶ୍ଚନ୍ ବି ଡାଉଟ୍ ରହିବନି। ତ ଚାଲ ଆମେ କ୍ୱେଶ୍ଚନ୍ ଏବେ ଡିସ୍କସ୍ କରିବା। ତ ସ୍କ୍ରିନରେ ଦେଖିପାରୁଥିବେ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି ଆମର, a compound contains 4.07% hydrogen, 24.27% carbon and 71.65% chlorine. Its molar mass is 98.96. What are its molecular mass and sorry, ପଚାରିଛି ତମର molecular formula and ଏଇଟା ଗାଇସ୍ ମିଷ୍ଟେକ୍ ଅଛି, ଏଇଟା ହବ ଏମ୍ପିରିକାଲ ଫର୍ମୁଲା। ସିଏ ପଚାରିଛି empirical formula and molecular formula, ଯୋଉଥିରେ କି ଗୋଟେ କମ୍ପାଉଣ୍ଡ ଅଛି, ତାର କଣ ସେ କମ୍ପାଉଣ୍ଡ କଣ୍ଟେନ୍ସ କରିଛି, ତାର ପରସେଣ୍ଟେଜ ଦେଇଛି। ଠିକ ଅଛି, ତ ଏଥିରେ ମୁଁ କଣ କରିଛି ନା ମୁଁ ବହୁତ ସାରା କ୍ୱେଶ୍ଚନ ନେଇକି ଆସିଛି। ତ ମୁଁ ଯଦି କ୍ୱେଶ୍ଚନ ଆଉ ଲେଖିବି ଆଉ ସଲ୍ୟୁସନ ଲେଖିବି, ତ ଭିଡ଼ିଓ ବହୁତ ଲେନ୍ଦି ହେଇଯିବ। ମୋର ଟାର୍ଗେଟ ଏତିକି କି ଅଳ୍ପ ସମୟ ଭିତରେ ମୁଁ କେମିତି ରିଭିଜନ କରିଦେବି ଚାପ୍ଟର ଆଉ କ୍ୱେଶ୍ଚନ ମ୍ୟାକ୍ସିମମ୍ କରିପାରିବି। ସେଥିପାଇଁ ମୁଁ ଅଲରେଡି ସଲ୍ୟୁସନ କରି ଆଣିଛି। ତ ମୁଁ କିନ୍ତୁ ମେକ୍ ସିଓର ବହୁତ ଭଲସେ ଏକ୍ସପ୍ଲେନ୍ କରିବି ସଲ୍ୟୁସନକୁ, ସିଙ୍ଗଲ ବି ଡାଉଟ୍ ରହିବନି। ପ୍ଲିଜ୍ ଆପଣମାନେ ଭିଡ଼ିଓରେ ମୋ ସହିତ ଏଣ୍ଡ ଯାଏଁ ବନି ରୁହନ୍ତୁ। ଓକେ, ତ ଦେଖିବେ ଚାଲ। ତ ଫାର୍ଷ୍ଟ ଅଛି ହାଇଡ୍ରୋଜେନ 4.007%। ଠିକ ଅଛି, ତ ମୁଁ ହାଇଡ୍ରୋଜେନ ପାଇଁ 4.07, ଦେନ୍ ଅଛି ଆମର କଣ ନା କାର୍ବନ ପାଇଁ 24.27। ତାପରେ ଅଛି ଆମର କଣ, ଆମର ଅଛି କ୍ଲୋରିନ ଅଛି 71.65%। ଯାହା ଯାହା ପରସେଣ୍ଟ ତାଙ୍କର ଅଛି ମୁଁ ମେନସନ କରିଦେଲି। ତାପରେ ହାଇଡ୍ରୋଜେନ ର ଆଟମିକ ମାସ୍ 1, କାର୍ବନ ର ଆଟମିକ ମାସ୍ 12, କ୍ଲୋରିନ ର ଆଟମିକ ମାସ୍ 35.5, ସେଟା ବି ମେନସନ କରିଦେଲି। ତାପରେ ମୁଁ ହାଇଡ୍ରୋଜେନ ଆଟମିକ ମାସ୍ ଆଉ ତାର ପରସେଣ୍ଟେଜ କେତେ ଅଛି ମୁଁ ତାକୁ ଡିଭାଇଡ କରିକି ଦେଖିବି କି ଡିଭାଇଡ କରିକି ଦେଖିଲି ତ କେତେ, ମତଲବ କେତେ ରେସିଓରେ ସେମାନେ ଅଛନ୍ତି। ସେଥିପାଇଁ ମୁଁ ଡିଭାଇଡ କଲି 4 ରେ, ଏଟା ଆମେ 1 ନିୟରଲି 4.07 କୁ ମୁଁ ରାଉଣ୍ଡ କରିଦେଲି 4, 4 ରେ 1 କୁ ଡିଭାଇଡ କଲି 4 ଆସିଗଲା। ଦେନ୍ 24.27 ରେ 12 କୁ ଡିଭାଇଡ କଲି 2 ଆସିଗଲା। ଦେନ୍ 71 ରେ 30.5 35.5 କୁ ଡିଭାଇଡ କଲି 2 ଆସିଗଲା। ନିୟରଲି ଭ୍ୟାଲୁ ନଉଛି ଗାଇସ୍, ମୁଁ ନିୟରଲି ଭ୍ୟାଲୁ ନଉଛି। ସରି, କିଛି ସ୍କ୍ରିନରେ, ଆଚ୍ଛା ଓକେ, ଠିକ ଅଛି। ତ ନିୟରଲି ଭ୍ୟାଲୁ ମୁଁ ନଉଛି। ତାପରେ ଆମେ ଦେଖିବା କଣ ନା ଏ 422 କୁ ଯଦି ମୁଁ ତାର HCF ନେଇଯିବି 2 ଆସିଯିବ। ଆମେ ଏ 2 କୁ 4 ରେ ଡିଭାଇଡ କରିଦେଲେ 2, ମାନେ ମୁଁ ସିମ୍ପଲେଷ୍ଟ ଫର୍ମ ନଉଛି ତାର। ଏରେ 4 କୁ 2 ରେ ଡିଭାଇଡ କଲେ 2, 2 କୁ 2 ରେ ଡିଭାଇଡ କଲେ 1, 2 କୁ 2 ରେ ଡିଭାଇଡ କଲେ 1। ମୁଁ ଏମିତି କାହିଁକି କରୁଛି? ତା ଆମର ଯେତେବେଳେ ଏମ୍ପିରିକାଲ ଫର୍ମୁଲା ଦରକାର, ଆମର empirical formula is nothing but ଆମର ସିମ୍ପଲେଷ୍ଟ ହୋଲ ନମ୍ବରର ରେସିଓ। ସିମ୍ପଲେଷ୍ଟ ହୋଲ ନମ୍ବରର ରେସିଓଟା ହଉଛି ଆମର ଏମ୍ପିରିକାଲ ଫର୍ମୁଲା। ତ ସେଥିପାଇଁ CH, ତାପରେ ଦେଖିବା ଆମେ କଣ, C ପାଇଁ ଆମର କେତେଟା ଅଛି 1, H ପାଇଁ କେତେ ଅଛି 2, Cl ପାଇଁ କେତେ ଅଛି 1। ମୁଁ ଏଇ ଅପସନରୁ ଦେଖୁଛି ସେଟା CH Cl CH Cl ଅନୁସାରେ ଦେଇଛି କମ୍ପାଉଣ୍ଡଟା, ତ ସେଥିପାଇଁ ମୁଁ ଏଟାକୁ CH Cl ଅନୁସାରେ ଲେଖିଲି। କିନ୍ତୁ C ଟା ଯେହେତୁ ଆମର 1 ଥିଲା, 1 ତ ଆମେ ଲେଖନ୍ତିନି, ତ ନର୍ମାଲି ମୁଁ 1 ମେନସନ କରିଦେଲି ଏଠି। ତାପରେ H ପାଇଁ ଅଛି 2, 2 ମେନସନ ହେଲା। Cl ପାଇଁ ଅଛି 1, 1 ଆମେ ନର୍ମାଲି ଲେଖନ୍ତି ନାହିଁ। ତ ଅଦରୱାଇଜ C1H2Cl1 ବା CH2Cl। Okay, ଏଇଟା ଥିଲା ଆମର କଣ ଏଇଟା ଥିଲା ଆମର ଏମ୍ପିରିକାଲ ଫର୍ମୁଲା, ଏଇଟା ଥିଲା ଏମ୍ପିରିକାଲ ଫର୍ମୁଲା। ଏବେ ମଲେକୁଲାର ଫର୍ମୁଲା ମୁଁ ଏଥିରୁ କେମିତି କାଢିବି ନା ମଲେକୁଲାର ଫର୍ମୁଲା ହଉଛି ଆମର, ଆମେ ଏବେ ବାହାର କରିବା କଣ ନା n ବା ମୋଲ ଫ୍ରାକ୍ସନ ଯୋଉଟା ରହୁଛି ଆମର କଣ ନା ମୋଲାର ମାସ୍ ଯୋଉଟା ଅଛି 98.96। ମୋଲାର ମାସ୍ ଆମକୁ ଅଲରେଡି ଦେଇଛି ଗାଇଜ, ଏଠି ମୋଲାର ମାସ୍ କ୍ୱେଶ୍ଚନ ଅଛି 98.96। ତ 98.96 ଡିଭାଇଡେଡ ଅପନ ଆମର କେତେ ଅଛି ନା ୟାର ମାସ୍ ଦେଖିବା, ଯୋଉଟା ହେଉଛି ଏମ୍ପେରିକାଲ ମାସ୍। ଏମ୍ପେରିକାଲ ଫର୍ମୁଲାର ଏମ୍ପିରିକାଲ ମାସ୍ କେତେ ହେଇଯିବ ଗାଇଜ ଏଠି ନା କାର୍ବନ ପାଇଁ 12 ଆସିଯିବ, ହାଇଡ୍ରୋଜେନ ଦିଟା ଅଛି, ହାଇଡ୍ରୋଜେନ ଦିଟା ଆଟମ ଅଛି, ତ 2 ଆସିଯିବ। କ୍ଲୋରିନ ପାଇଁ ଆମେ ଜାଣିଛନ୍ତି କେତେ 35.5। ଯଦି ମୁଁ ସବୁ ଗୁଡାକୁ ଆଡ୍ ଅନ୍ କରିଦଉଛି, ସମନ କରିଦଉଛି, ତ ମତେ ମିଳିଯିବ 49.5, 49.5 ମିଳିଯିବ ଗାଇଜ। ଏଠି ଆପଣମାନେ ଆଡ୍ କରି ଦେଖିପାରିବେ। ତ 49.5 ତାକୁ ମୁଁ ଯଦି ରାଉଣ୍ଡ ଅପ୍ କରି ଡିଭାଇଡ କରିବି ତ ମତେ n ଆସିଯିବ କେତେ 2, n ଆସିଗଲା 2। ତ ଏମ୍ପିରିକାଲ ଫର୍ମୁଲାରେ ଯଦି ମୁଁ 2 ମଲ୍ଟିପ୍ଲାଏ କରିଦେବି ଆର ସିମ୍ପଲେଷ୍ଟ ନମ୍ବରରେ, ତାହେଲେ ମତେ ମିଳିଯିବ ମଲେକୁଲାର ଫର୍ମୁଲା। ତ ମଲେକୁଲାର ଫର୍ମୁଲା କେତେ ହେଇଯିବ? ଏଠି CH2Cl ଥିଲା, ତ ଏଠି 2 ମଲ୍ଟିପ୍ଲାଏ କରିଦେଲେ C2H ହେଇଯିବ 4 Cl2। ଏଇଟା ହେଇଗଲା molecular formula C2H4Cl2। Empirical formula ହେଇଗଲା CH2Cl। Option number ଦେଖିବା କୋଉଟା ମ୍ୟାଚ୍ କରୁଛି। Option CH2Cl, C2H4Cl2। ତ ଏମ୍ପିରିକାଲ ଫର୍ମୁଲା ଫାର୍ଷ୍ଟ ହଉଛି ଆମର ଏମ୍ପିରିକାଲ ଫର୍ମୁଲା ପଚାରିଥିଲା, ତ option A is correct. I hope clear everyone. ଏବେ ଆମେ ଯିବା question number 2। Question number 2 ରେ ଦେଇଛି, a solution is prepared by adding 2 gram of a substance A to 18 gram of water. Calculate the mass percent of the solute. Mass percent of the solute. ତ solution ଆମର କେମିତି ବାହାରେ ନା mass percentage of solution କେମିତି ବାହାରେ ନା solution ବାହାରେ ଆମର solute ଦେଇଛି, solute ଦେଇଛି କି solvent ଦେଇଛି। ଓକେ, solute ଦେଇଛି କି solvent ଦେଇଛି। ଯଦି solute ଦେଇଛି ତ solute divided by solution into 100। Solution କେମିତି ବାହାରିବ? Solute plus solvent, solute plus solvent। ତ ଫର୍ମୁଲା ହଉଛି ଆମର solution ହଉଛି solute plus solvent। ଆମକୁ ଦେଇଥିଲା ଏଠି solute, ଆମକୁ ପଚାରିଛି କଣ? Mass percent of solute ପଚାରିଛି। ତ mass percentage ମୁଁ ଲେଖିଲି। ତ given substance divided by solution into 100। ଆମର given substance କଣ ଥିଲା? 2 gram। 2 gram divided by solution କେମିତି ହବ? Solute plus solvent। ତ 2 ଗ୍ରାମ ହଉଛି solute, solvent କେତେ ଅଛି? 18 ଗ୍ରାମ। ତ 2 plus 18 by 18 plus 2 ଯୋଉଟା ହେଇଯିବ ଆମର କେତେ ନା ଏଇଟା ସିମ୍ପ୍ଲିଫାଇ କରିଦେଲେ କେତେ ହେଇଯିବ? 2 divided by 18 plus 2, 20 into 100। ତ 20 ରେ 5 କ୍ୟାନସଲ କରିଦେଲେ 5, 2 5 ଯା 10%। 10% ଅପସନ ରେ ଯୋଉଠି ଥିବ ଟିକ୍ ମାରିଦେବା ଆମେ। Option number C is correct. Okay, ଏବେ ଆମେ ଯିବା କ୍ୱେଶ୍ଚନ ନମ୍ବର 3। କ୍ୱେଶ୍ଚନ ନମ୍ବର 3 ରେ ଦେଇଛି ଆମର mole fraction of the solute in a 1.00 molar aqueous solution। ଏଇଟା କରେକ୍ସନ କରିଦବା। ଏଇଟା ମୋଲାର ଅଛି ଗାଇଜ, ମୋଲାର। ଓକେ, ମୋଲାର ଗୋଟେ ଅଛି ଆମର ମୋଲାର, ଆଉ ଗୋଟେ ଅଛି ଆମର ମୋଲାଲ। ଗୋଟେ ଅଛି ଆମର ମୋଲାର, ଆଉ ଗୋଟେ ଅଛି ଆମର ମୋଲାଲ। ଠିକ ଅଛି। ମୋଲାର ର କନସେପ୍ଟ କଣ? ମୋଲାର ର କନସେପ୍ଟ କଣ ମୁଁ ଆଗେ କହିଦଉଛି। ମୋଲାର ର କନସେପ୍ଟ ହଉଛି, ଏଠି ଆମକୁ ପଚାରିଛି mole fraction of the solute in a 1.00 molar aqueous solution. Aqueous solution ମାନେ ହଉଛି water। 1 molar aqueous solution ମାନେ ହଉଛି କଣ? ଆଗେ ଏଇଟା ଆମେ ବୁଝିବା। ମୋଲାର ଆଉ ମୋଲାଲ କୁ ନେଇକି ବହୁତ କନଫ୍ୟୁଜନ ହୁଅନ୍ତି ପିଲାମାନେ, ତ ସେଥିପାଇଁ ମୁଁ ମୋଲାର ଆଉ ମୋଲାଲ କୁ ଆଗେ କ୍ଲିୟର କରିଦଉଛି, କିଛି ବି ଡାଉଟ ରହିବନି। ମୋଲାର ଆକ୍ୱସ୍ ସଲ୍ୟୁସନ ହଉଛି ମାନେ କଣ ନା ଗୋଟେ ମୋଲ ସଲ୍ୟୁଟ, 1 ମୋଲ ସଲ୍ୟୁଟ ଡିଜଲଭ ହେଇଯାଇଥିବ 1000 ml water ରେ। 1 ମୋଲ ସଲ୍ୟୁଟ ଡିଜଲଭ ହେଇଥିବ 1000 ml water ରେ, that is your molar, that is your molar. ମୁଁ ଟିକେ କ୍ୟାମେରା ଆଡଜଷ୍ଟ କରୁଛି, ରାଇଟ୍ ସାଇଡଟା ଆସୁନି ଆମର ପ୍ରପରଲି, ସୋ ସରି ଗାଇଜ, ଟିକେ ମୋତେ ଟାଇମ୍ ଦିଅନ୍ତୁ, ବେଶୀ ଟାଇମ୍ ନେବିନି। ହଁ, now it's clear. Okay, perfect. Okay, ଏବେ ଦେଖିବା ଆମେ କଣ ନା 1 mole solute dissolve in 1000 ml water. 1000 ml water, 1000 ml water. ଯଦି ମୁଁ 1000 ml water, let's say 1 liter, 1000 ml ମାନେ 1 liter, 1 liter water ରେ ଯଦି ମୁଁ 1 mole ର solute କହିପାରେ, let's say ଲୁଣ ହେଲା, 1 mole ର ଲୁଣ NaCl ଯଦି ଆଡ୍ କରିବି ତ that is your 1 molar, that is your 1 molar, 1 molar aqueous solution, 1 molar ଲୁଣ ପାଣି। Okay, simple. ଏବେ ଆମେ ଦେଖିବା କ୍ୱେଶ୍ଚନ ରେ କଣ ଗିଭେନ୍ ଅଛି ନା mole fraction of the solute in 1 molar aqueous solution। ସେଇ ଆକ୍ୱସ୍ ସଲ୍ୟୁସନ ର ମୋଲ ଫ୍ରାକ୍ସନ ବାହାର କରିବାକୁ ପଚାରିଛି ଗାଇଜ। ସେଇ ଯୋଉ ଲୁଣ ପାଣି ଆମେ ନେଇଥିଲେ, ଗୋଟେ ମୋଲ ସଲ୍ଟ, ଗୋଟେ ମୋଲ ଲୁଣ ଆଡ୍ କରିଥିଲେ ଗୋଟେ ଲିଟର ପାଣିରେ, ତାହେଲେ ତାର ମୋଲ ଫ୍ରାକ୍ସନ କେତେ? ତାହାର ମୋଲ ଫ୍ରାକ୍ସନ କେତେ? ଏତି ଭିତରେ ମତେ ଟିକେ ଶୋଷ ଲାଗିଲାଣି, ତ ମୁଁ ଟିକେ ପାଣି ପିଇ ଦଉଛି। ତାର ମୋଲ ଫ୍ରାକ୍ସନ କେତେ ନା ମୋଲ ଫ୍ରାକ୍ସନ କୁ ଆମେ ରିପ୍ରେଜେଣ୍ଟ କରନ୍ତି ଜାଏ। ତ ସଲ୍ୟୁଟ ଦେଇଛି, ମୁଁ ଜାଏ ସଲ୍ୟୁଟ ହେଇଯିବ କଣ ନା number of mole of solute divided by number of moles of solute plus number of moles of solvent. I mean ଆର ମାନେ ହଉଛି ଏତିକି, solute divided by solution, solute divided by solution। ତ number of mole of solute by number of moles of solution ଲେଖିବା କଥା। ଯେହେତୁ ସଲ୍ୟୁସନଟା ଆମର ସଲ୍ୟୁଟ ପ୍ଲସ୍ ସଲଭେଣ୍ଟ, ତ ମୁଁ ତାକୁ ସଲ୍ୟୁଟ ପ୍ଲସ୍ ସଲଭେଣ୍ଟ ରଖିଦେଇଛି। ଠିକ ଅଛି, ଠିକ ଅଛି। ଏବେ number of moles of solute O solvent ଭିତରେ ମୁଁ କଣ କରିଛି ନା ଆମକୁ ସଲ୍ୟୁଟଟା ପଚାରିଛି, ଆମକୁ ସଲଭେଣ୍ଟ ପାଇଁ NB କୁ ନେଇଯାଇଛି, ସଲ୍ୟୁଟ ପାଇଁ Na କୁ ନେଇଛି। ତ NB ଟା ହଉଛି 1। କଣ ପାଇଁ ନା 1 ଲିଟର, 100, 1000 milliliter ଯେ 1 ଲିଟର ସେ ନୁହଁ କି? 1 ଲିଟର ୱାଟରରେ ଆଡ୍ ହେଇଥିଲା। ତ NB ଟାକୁ ମୁଁ 1 ଲିଟର ନେଇଛି। NA ମତେ ଦରକାର। ଓକେ, ସରି, NA ଟା ମତେ ଦରକାର। ତ NA କେତେ ହେଇଯିବ ନା 1000। ଆମର NA ଟା ହଉଛି କଣ ନା ମୋଲ, ଆମର କଣ ମୋଲ୍ସ। NA ଟା ହଉଛି ମୋଲ ଅଫ ସଲ୍ୟୁଟ। ତ ମୋଲ ଅଫ ସଲ୍ୟୁଟ କଣ ନା 1000 ଲିଟର ହଉଛି, sorry, 1000 milliliter divided by 18, given mass by molar mass. Given mass, mole କେମିତି ବାହାରିବ ନା given mass by molar mass. Given mass କେତେ ଥିଲା? 1000 ଥିଲା। ମୋଲାର ମାସ୍ କେତେ ଅଛି? H2O, H2O ବା ୱାଟର। ମୁଁ ଏଠି ୱାଟର କହିଛି ନା, H2O water ନୁହେଁ କି? H ରେ ହେଇଗଲା ଦୁଇଟା ଆଟମ, ଅକ୍ସିଜେନ ହେଇଗଲା 16। 16 ପ୍ଲସ୍ 2 କେତେ ହେଇଗଲା? ଦୁଇ ମାସ ଆର 16 ମାସ ହେଇଗଲା 18। ତ 1000 ବାଇ 18, 1000 ବାଇ 18, ଯୋଉଟା ହେଲା 55.5। NA ହେଇଗଲା 55.5। ଫର୍ମୁଲା କଣ ଥିଲା? ଜାଏ ସଲ୍ୟୁଟ, ଜାଏ ସଲ୍ୟୁଟ, ଜାଏ ସଲ୍ୟୁଟ ପାଇଁ ଜାଏ ମୁଁ କାହାର ବାହାର କରୁଛି? ବି ର ବାହାର କରୁଛି। ତ B is equal to ଯାହାର ବାହାର କରୁଛି, ଯାହାର ବାହାର କରୁଛି ସିଏ ରହିବ ଉପରେ, ଯାହାର ବାହାର କରୁଛି ସିଏ ରହିବ ଉପରେ, NB divided by NA plus NB, ଯୋଉଟା ହେଲା ସଲ୍ୟୁସନ ପାଇଁ। ତ NB ଅଛି ଆମର କେତେ? 1। NA ଅଛି 1, ଡିଭାଇଡେଡ ବାଇ NA ଅଛି କେତେ? NA ପାଇଲେ କଣ ନା ଆମର 555.5, 1000 ରେ 18 ଡିଭାଇଡ କରିଦେବେ, 55.5, 55.5 ପ୍ଲସ୍ 1 ହେଇଗଲା 56.5। ତାକୁ ସିମ୍ପ୍ଲିଫାଇ କରିଦେଲେ ଆପଣଙ୍କୁ ମିଳିଯିବ 0.0177। 0.0177 ଆମେ ଦେଖିବା କୋଉ ଅପସନରେ, that is your option number D is correct. ଏବେ ଯିବା କ୍ୱେଶ୍ଚନ ନମ୍ବର 4 କୁ। କ୍ୱେଶ୍ଚନ ନମ୍ବର 4 କୁ। ଆରେ ୟାରେ, ସାଇଡଟା ବ୍ଲାଙ୍କ ହେଇଛି। ମତେ ଗୋଟେ ମିନି ହାର୍ଟ ଆଟାକ୍ ଆଇଲା। ମୁଁ ଭାବିଲି ସବୁ ଡିଲେଟ୍ ହେଇଯାଇଛି, ଏତେ ଏତେ ଜିନିଷ ଗୁଡ଼ା ବନେଇଥିଲି। ଓକେ, କ୍ୱେଶ୍ଚନ ନମ୍ବର 4 ଦେଖିବା। Molarity of pure water. Pure water ର ମୋଲାରିଟି ପଚାରିଛି guys. Molarity of pure water. ତ ମୋଲାରିଟି ମୁଁ ଏବେ ଟିକେ ପୂର୍ବରୁ କଣ କହିଥିଲି ନା ଯେତେବେଳେ ଆମେ ମୋଲ ଗୋଟେ ମୋଲର ସଲ୍ୟୁଟକୁ ନେଇକି 1 ଲିଟର ସଲ୍ୟୁସନରେ ମିକ୍ସ କରିବା, that is your molarity, okay? ତ ଏବେ ଦେଖିବା molarity of pure water. Pure ୱାଟରରେ କେତେ ମୋଲାରିଟି ଅଛି? ତ ଆମେ ଗୋଟେ ଜିନିଷ ଏଠି କେବଳ ଏତିକି ପଚାରିଥିବ, ପିଓର ୱାଟରର ମୋଲାରିଟି କେତେ? ପିଓର ୱାଟରର ମୋଲାରିଟି କେତେ ନା ସେଇଟା ହେଉଛି 55.6 ବା 55.5। ତାର ଆନ୍ସର ହେଉଛି ଏତିକି। କିନ୍ତୁ ସେଇଟା କେମିତି ବାହାରିଲା ନା ପିଓର ୱାଟରରେ କିଛି ଦେଇନଥିବ, ଏମିତି ନର୍ମାଲି କ୍ୱେଶ୍ଚନ ଦେଇଥିବ, ଆପଣମାନେ ବାଇଆ ହେଇଯିବେ କି କୁଆଡ଼ୁ ଆସିଗଲା, ଆମେ କେମିତି ପାଇବୁ, ଏଠି ତ ଆମକୁ କିଛି ଇନଫର୍ମେସନ ନାହିଁ ଆମ ପାଖରେ। ତ ଏଇ ଗୋଟେ ଇନଫର୍ମେସନକୁ ଆପଣ ଏଇଟା ବେସ୍ କରି କ୍ୱେଶ୍ଚନ ସଲ୍ଭ ହେଇଛି ନା ପିଓର ୱାଟରର ଡେନ୍ସିଟି ହେଉଛି କ'ଣ ନା 1 gram per milliliter, 1 gram per milliliter ହେଲା ତା ଡେନ୍ସିଟି। ଡେନ୍ସିଟି ଆମେ ଜାଣିଛନ୍ତି ମାସ୍ ପର ଭଲ୍ୟୁମ୍। ତ ମାସ୍ ପର ଭଲ୍ୟୁମ୍ ହେଉଛି ତା ଡେନ୍ସିଟି ହେଉଛି 1 ଗ୍ରାମ ପର ମିଲିଲିଟର। ତ ଡେନ୍ସିଟିରେ ମୁଁ ଲେଖିପାରିବି କ'ଣ? M by V, mass per volume. ତ ମାସ୍ ବାଇ ଭଲ୍ୟୁମ୍ ହୋଇଗଲା କେତେ? 1000 ମିଲିଲିଟର। 1 ଲିଟର ପାଇଁ ଆମେ କାଲକୁଲେଟ୍ କରୁଛନ୍ତି, ଯେହେତୁ ଏଟା ଅଛି ମୋଲାରିଟି, 1 ଲିଟର ପାଇଁ କାଲକୁଲେଟ୍ ହବ। ତ ଡି ପାଇଁ ମୁଁ ଲେଖିପାରିବି ଡେନ୍ସିଟି ପାଇଁ 1 is equal to M by 1000 ml। M ଟା ଏଠି ହେଉଛି ମାସ୍। ତ ମାସ୍ କେତେ ହେଇଯିବ? ଏଟା କ୍ରସ୍ ମଲ୍ଟିପ୍ଲାଏ କରିଦେଲେ, ମାସ୍ ଆମକୁ ଗ୍ରାମରେ ରିପ୍ରେଜେଣ୍ଟ କରନ୍ତି ୟୁନିଟ୍, ତ ମାସ୍ ହେଇଗଲା 1000 ଗ୍ରାମ। ଏବେ ଆମକୁ ଦରକାର କ'ଣ? ମୋଲାରିଟି। ମୋଲାରିଟିକୁ ଆମେ କ୍ୟାପିଟାଲ ଏମ୍ ରେ ଲେଖନ୍ତି, ମୋଲାଲିଟିକୁ ସ୍ମଲ୍ ଏମ୍। ମୋଲାଲିଟି ଆସିଲେ ମୁଁ ଏକ୍ସପ୍ଲେନ କରିଦେବି। ଏବେ ମୋଲାରିଟିର ଫର୍ମୁଲା ହଉଛି, ମୁଁ ଏବେ ଜଷ୍ଟ ଟିକେ ପୂର୍ବରୁ କହିଥିଲି, number of mole of solute by volume of solution in liter. Molarity ଯେତେବେଳେ ଦେଇଥିବ ଲିଟର ଆସିଯିବ, ଯଦି ମିଲିଲିଟର ଏଠି ଦେଇଥିବ ତାହେଲେ 1000 ମଲ୍ଟିପ୍ଲାଏ ହବ। Very simple. Number of mole of solute divided by volume of solution, number of mole of solute divided by volume of solution in liter ହେଲେ ମୋଲାରିଟି। ଯଦି ଇନ୍ ଲିଟର ନ ଦେଇକି ଇନ୍ ମିଲିଲିଟର ଦେଇଛି, ତାହେଲେ ଉପରେ 1000 ମଲ୍ଟିପ୍ଲାଏ କରିଦେବା। କ୍ଲିୟର? ଓକେ, ଏବେ ଦେଖ, ମୁଁ ଆକୁ କେତେ ସିମ୍ପ୍ଲିଫାଇ କରି ଲେଖିଛି। Number of mole of solute ମାନେ ଏତିକି ଆମେ ଜାଣିଛନ୍ତି। ମୋଲ ଆମେ କେମିତି ବାହାର କରିବା? Given mass by molar mass, given weight by molar weight. Molecular weight, molar weight, same thing. ତ given weight by molecular weight କାହା ପାଇଁ? Number of mole of solute ପାଇଁ given weight by molecular weight whole divided by volume of solution in liter. ବାସ୍, ଏତିକି ଥିଲା ନର୍ମାଲ ଫର୍ମୁଲା, ଆଉ କିଛି ନାହିଁ। Is equal to କରିଦେବା। ଗିଭେନ୍ ୱେଟ୍ କେତେ? ଗିଭେନ୍ ୱେଟ୍, ୱେଟ୍ ମାନେ ଗ୍ରାମ, 1000 ଗ୍ରାମ। ମୁଁ କହିଛି ଏଇଠୁ ଏଇ ତା ଡେନ୍ସିଟିରୁ ଆମେ ସବୁ ଇନଫର୍ମେସନ ନେଇକି ବାହାର କରିପାରିବା। ତ 1000 by 18 molecular weight hydrogen, sorry, water ର H2O, ତ 2 plus 16 18, ତ 1000 by 18 divided by volume of solution in liter, ଯୋଉଟା ଅଛି ଆମର କେତେ? 1 ଲିଟର। ମୁଁ କହିଛି ଲିଟର ଲେଖିବ ସବୁବେଳେ 1 ଲିଟର। ଯଦି ମିଲିଲିଟର ଦେଇଥାନ୍ତା ଏଠି 500 ମିଲିଲିଟର, ତାହେଲେ ଏଠି 500 ରଖି ଏଇଠି ଉପରେ ଗୋଟେ 1000 ମଲ୍ଟିପ୍ଲାଏ କରିଥାନ୍ତେ। କଣ ପାଇଁ ନା ଆମକୁ ଲିଟରରେ ରଖିବାକୁ ପଡିବ ତାର ୟୁନିଟ।
1000 by 18 by 1 liter 1। ତ ନର୍ମାଲି ଡିଭାଇଡ କଲେ ତା ଡିନୋମିନେଟର କିଛି ଫରକ ପଡ଼ିବନି, ଖାଲି 1000 କୁ 18 ରେ ଡିଭାଇଡ କରିଦେଲେ 55.5 ହେଇଯିବ ଆନ୍ସର। ଡାଇରେକ୍ଟ କ୍ୱେଶ୍ଚନ ଯଦି ପଡ଼ିଲା, ଅପସନ 55.5 ଟିକ୍ ମାରିଦେବେ, ଏତେ କାଲକୁଲେସନ ନ କଲେ ବି ଚଳିବ। ବଟ୍ କାଲକୁଲେସନ ଯଦି ଷ୍ଟେପ୍ ପ୍ରୋସେସ ଜଣା ଅଛି, then you can go for it. Okay, next question ଆମେ ଦେଖିବା। What will be the molarity, sorry, ଏଠି ମୋଲାରିଟି ନାହିଁ ଗାଇସ୍, ଏଠି ଅଛି ମୋଲାଲିଟି। ମୋଲାରିଟି କାମ ସରିଗଲା, ଏବେ ମୋଲାଲିଟି ଦେଖିବା। What will be the molality of the solution made by dissolving 10 gram of sodium hydroxide NaOH? 10 gram NaOH କୁ କୋଉଥିରେ? 100 ଗ୍ରାମ ୱାଟର ରେ ଯଦି ଆମେ ଡିଜଲଭ କରୁଛନ୍ତି, ମୋଲାଲିଟି କେତେ ହବ? ଅପସନ ରେ 2.5, 5, 10, 1.25। ମୋଲାଲିଟି ପଚାରିଛି ଗାଇସ୍, ମୋଲାଲିଟି ପଚାରିଛି। ମୋଲାଲିଟି କୁ ଆମେ ରିପ୍ରେଜେଣ୍ଟ କରନ୍ତି ସ୍ମଲ m ରେ। ମୋଲାଲିଟି କୁ ଆମେ ରିପ୍ରେଜେଣ୍ଟ କରନ୍ତି ସ୍ମଲ m ରେ। ତ କେତେ ହେଇଯିବ? Number of mole of solute divided by weight of solute went in kilogram. ଯଦି ଆମକୁ ଭଲ୍ୟୁମ ଅଫ ସଲ୍ୟୁସନ ଇନ ଲିଟର ରେ ଦେଇଥିବ, ସେଇଟା ହେଇଗଲା ମୋଲାରିଟି। ମୋଲାରିଟି ହେଇଯିବ ୱେଟ୍ ଆଣ୍ଡ କିଲୋଗ୍ରାମ ରେ। ଯଦି ଗ୍ରାମ ରେ ଦେଇଥିବ, 1000 ମଲ୍ଟିପ୍ଲାଏ କରିଦେବା, that's all. ଏବେ ଦେଖିବା ଆମର ମୋଲାଲିଟି ଫର୍ମୁଲା ହେଇଗଲା mole by weight into 1000, mole by weight into 1000। ଏବେ ଦେଖିବା ତ ଏଇଟା ମୋଲ କଣ ପାଆନ୍ତି, ମୋଲ କେମିତି କାଲକୁଲେଟ କରନ୍ତି? Given weight by molecular weight ବା given mass by molecular mass ବା ମୋଲାର ମାସ୍। ତ given weight by molecular weight into 1000 divided by 100। ତ given weight କେତେ ଥିଲା? କ୍ୱେଶ୍ଚନ ନମ୍ବର 5 ରେ given weight ଥିଲା କେତେ? 10 ଗ୍ରାମ ଅଫ NaOH। ତ 10 divided by molecular weight NaOH ର କେତେ ହେଇଯିବ? NaOH ର ମାସ୍ ନମ୍ବର ଦେଖିଦବା, ମୋଲେକୁଲାର ମାସ୍ ଏଟା ହେଇଯିବ 23, ଏଟା ହେଇଯିବ 16, ଏଟା ହେଇଯିବ 1। 23 ପ୍ଲସ୍ 16 ପ୍ଲସ୍ 1 କୁ ଆଡ୍ କରିଦେଲେ 40। That is your 10 divided by 40 into ଏଇଠି 100 ଥିଲା, ଏଠି 1000 ଥିଲା, କ୍ୟାନସଲ ଆଉଟ୍ କରିଦେଲେ 10 ହେଇଗଲା। ତ ଏଟା ହେଇଗଲା କେତେ? 1 by 4 into 10, 10 by 4 ଯୋଉଟା 2.5, 2.5 molal। ମୋଲାଲ କୁ ଆମେ ରିପ୍ରେଜେଣ୍ଟ କରନ୍ତି ସ୍ମଲ m ରେ, ମୋଲାର କୁ ଆମେ ରିପ୍ରେଜେଣ୍ଟ କରନ୍ତି କ୍ୟାପିଟାଲ M ରେ, ମୋଲାଲ କୁ ରିପ୍ରେଜେଣ୍ଟ କରନ୍ତି ସ୍ମଲ m ରେ। ଠିକ ଅଛି, ଠିକ ଅଛି। 5 ନମ୍ବରର ଆନ୍ସର ଆସିଗଲା 2.5 molal, 2.5 molal। Okay, question 5ଟା ସଲ୍ଭ ହେଇଗଲା ଆମର। ଏବେ କ୍ୱେଶ୍ଚନ ନମ୍ବର 6 କୁ ଯିବା। କ୍ୱେଶ୍ଚନ ନମ୍ବର 6 ରେ ଅଛି ଆମର the molarity of solution obtained by mixing 750 ml of 0.5 molar HCl with 250 ml of 2 molar HCI will be। ତ କଣ କହିଛି ସିଏ? The molarity of solution obtained ହବ କେତେବେଳେ? ମିକ୍ସିଂ କରିବା 750 ml, 750 ml of 0.5 molar HCl with 250 ml of 2 molar HCI will be। ତ ଏଇଟା ଗୋଟେ ରିଆକ୍ସନ ଅଛି ଗାଇଜ, ଆମେ ରିଆକ୍ସନ କରି ଦେଖିବା ନା 0.5 molar, 0.5 molar, okay, 0.5 molar ରେ ଦେଖିପାରୁଥିବେ ନା, ଏଟା ମୁଁ ଗୋଟେ ଡାଇଗ୍ରାମ କରିକି ଦେଖେଇଛି ଆପଣମାନଙ୍କୁ। ଏ ଡାଇଗ୍ରାମରେ ଆପଣ ଦେଖୁଥିବେ ଫାଷ୍ଟ ବିକରରେ ଆମର କଣ ନେଇଛନ୍ତି ନା, ଫାଷ୍ଟ ବିକରରେ ଆମେ ନେଇଛନ୍ତି ଆମର 0.5 ମୋଲାର, ତା ସହିତ ନେଇଛନ୍ତି କଣ, ତା ସହିତ କଣ ନେଇଛନ୍ତି ନା 0.5 ମୋଲାର 750, 750, 750 ର millilitre with 250 ml, 2 molar, 250 ml ର 2 ମୋଲାର ର ନେଇଛନ୍ତି। ତାକୁ ମିକ୍ସ କଲା ପରେ ଆମକୁ ମିଳିବ କେତେ ମୋଲାର, ଆମକୁ ମିଳିବ କେତେ ମୋଲାର, ବାସ୍ ଏଇଟା ଆମକୁ କ୍ୱେଶ୍ଚନ ଅଛି। The molarity of the solution, solution ର କେତେ ମୋଲାର କେତେ ଅବଟେଣ୍ଡ ହବ। ନର୍ମାଲି ଆମେ 750 ml ଏଠି ନେଇଥିଲେ, ଏଠି 250 ml ନେଇଥିଲେ, ତ ଦିଟାଙ୍କ ମିକ୍ସ କଲା ପରେ ଭଲ୍ୟୁମ ଆମର ହେଇଗଲା 1000 ml, volume ହେଇଗଲା ଆମର 1000 ml। କିନ୍ତୁ ଏଠି ଆମେ 0.5 ମୋଲାର ନେଇଥିଲେ, 2 ମୋଲାର ନେଇଥିଲେ, ଏଇ ଦିଟା ମୋଲାର ମିଶିଲା ପରେ ଏଠି କେତେ ମୋଲାର ହବ? ଏମିତି ନୁହେଁ ଯେ 0.5 ଆଉ 2 କୁ ମିଶେଇ ଦେବା 2.5 ହେବ। ସେ ଭୁଲ କେବେ ବି କରିବେନି, ସେ ଭୁଲ କେବେ ବି କରିବେନି। ତ ୟାର ଫର୍ମୁଲା ହଉଛି କଣ? M1 into V1, M1 into V1, mass into, sorry, molar into volume, okay, M1 into V1 plus M2 into V2 is equal to MF into VF, MF into VF, final molar Into final volume. ତ M1 V1 କେତେ ହେଇଯିବ? 0.5 ରେ 750 ମଲ୍ଟିପ୍ଲାଏ କରିଦେବା। 0.5 କ'ଣ 1 ବାଇ 2 ନୁହଁ କି? ଫ୍ରାକ୍ସନ 1 ବାଇ 2, 1 ବାଇ 2 ରେ 750 ମାନେ ତାର ଅଧା, 375। ଓକେ, ତାପରେ 252 ମଲ୍ଟିପ୍ଲାଏ କରିଦେଲେ 500, 500 375 ହେଇଗଲା 875 is equal to MF into VF। MF ତ ଆମେ ଜାଣିନାହାନ୍ତି, ଫାଇନାଲ ମୋଲ, ଫାଇନାଲ ମୋଲାର କେତେ ହବ ଆମେ ଜାଣିନାହାନ୍ତି। MF into VF ପାଇଁ କେତେ? 1000। VF ପାଇଁ ହେଇଗଲା କେତେ? 1000। VF ପାଇଁ ହେଇଗଲା 1000। ଏକୁ ସିମ୍ପ୍ଲିଫାଇ କରିଦେବା, MF ହେଇଯିବ କେତେ ନା 8750 by 1000, 0.875 molar, 0.875 molar। ଏବେ ଦେଖିବା ଆମେ କ'ଣ, ଏବେ ଆମେ ଦେଖିବା କ'ଣ ନା 0.8875 molar। ଏଇଟା option number A is correct। ଏବେ ଯିବା ଆମେ ଦେଖ କ'ଣ ନା question number 7। Question number 7 ରେ how much copper can be obtained from 100 gram of copper sulfate? 100 gram of copper sulfate, ଠିକ ଅଛି। 100 gram of copper sulfate ପଚାରିଛି ଗାଇଜ। ତ କପର ସଲଫେଟ ର ଆମେ ଯଦି ଦେଖିବା, କପର ସଲଫେଟ ର ମୋଲାର ମାସ କେତେ? କପର ର 63.5, ସଲଫର ର 32, ଅକ୍ସିଜେନ 16, ବଟ୍ ଚାରିଟା ଅଛି ଏଠି 64। ତ ହେଇଗଲା 159.5, 159.5 ହେଇଗଲା ମୋଲାର ମାସ କାହାର? CuSO4 ର। ବଟ୍ ଏଥିରେ କପର କେତେ ଅଛି? ୟୁନିଟାରୀ ମେଥଡ ଲଗେଇବା, ୟୁନିଟାରୀ ମେଥଡ ଲଗେଇବା। ଯଦି 159.5 CuSO4 ଥାଏ, 63.5 Cu, ଏତିକି CuSO4 ଯଦି ଏତିକି Cu ଥାଏ, ତାହେଲେ ସେ 100 ଗ୍ରାମ ପଚାରିଥିବ, 100 ଗ୍ରାମ କେତେରେ ରହିବ? ତ 100 ଗ୍ରାମ ହେଇଯିବ ଏତିକି ଡିଭାଇଡେଡ ଏତିକି, 63.5 divided by 159.5 into 100। ଏଟା ସଲଭ କରିଦେଲେ କେତେ ମିଳିଲା? 39.81 ଗ୍ରାମ। ଠିକ ଅଛି, ଏବେ ଯିବା ଆମେ next question. Next question 8 number, what will be the mass of 1 12C atom in gram? Carbon ର ମାସ୍ ଦେଇଛି 12, ତ 12C atom in gram କେତେ ହେଇଯିବ ନା mass of one atom, mass of one atom କେତେ ଗାଇଜ ନା atomic weight by Avogadro number, atomic weight by Avogadro number। ଏଠି mass of one atom ପଚାରିଛି, ତ କାର୍ବନ ଅଫ 12 atom ହେଇଯିବ। Atomic weight carbon କେତେ? 12 by Avogadro number କେତେ? 6.023 into 23 into 10 to the power 23। ତ ନର୍ମାଲି ଯଦି ଆମେ 12 ଆଉ 6 କୁ ଡିଭାଇଡ କରିବା, 2 ଆସିବ। 2 into 10 to the power 23 ଟା ଉପରକୁ ପଳେଇଲେ ମାଇନସ୍ 23 ହେଇଯିବ। ଆରେ 12 କୁ 6 ରେ ଡିଭାଇଡ କଲେ 2 ଆସିବ, ବଟ୍ 6 ଟା କ'ଣ 12, ଏଠି କ'ଣ 6 ଅଛି କି? 6 ଟୁ ଟିକେ ବେଶୀ ଅଛି। ତ 6 ଟୁ ଟିକେ ବେଶୀ ଅଛି ମାନେ ଡିଭିଜନ କଲା ବେଳେ 2 ଟୁ ଟିକେ କମ ଆସିବ। କିନ୍ତୁ ସେଇଟା ତ ଗୋଟେ ପଏଣ୍ଟ, କିନ୍ତୁ ଏ 10 ଟୁ the 23 ଟା ଉପରୁ ପଳେଇଲେ 10 ଟୁ the minus 23 ହେଇଯିବନି? ଆମେ ଦେଖିବା 10 ଟୁ the minus 23 କୋଉଠି ଅଛି। ଆଚ୍ଛା, ଏଇଠି ଗୋଟେ ଅପସନ୍ ଅଛି, ଏଇଠି ଗୋଟେ ଅପସନ୍ ଅଛି। କିନ୍ତୁ ଆମେ ଯଦି 12 ରେ 6 କୁ ହରିବା, କ'ଣ ଏତେ ବଡ଼ ନମ୍ବରଟା ଆସିବ? କେବେ ଆସିବନି। 10 ଟୁ the minus 23 ଆଉ ଏଇଟା ଆସିବ। କ'ଣ ପାଇଁ ନା 6 ଟା ଟିକେ ବଡ଼ ଅଛି, ତ ଟିକେ ଛୋଟ ଆସିବ ତାର ଭ୍ୟାଲୁଟା। ଠିକ ଅଛି, ବାସ୍ ଅପସନ କରିପାରିବା ଏଟା। କ୍ୱେଶ୍ଚନ ନମ୍ବର 9 ଦେଖିବା। What will be the molarity of a solution which contains 5.85 gram of NaCl per ଏଇଟା ଅଛି କ'ଣ 500 ml, 500 ml ଅଛି। ଟିକେ ଖରାପ ହ୍ୟାଣ୍ଡ ରାଇଟିଂ ହେଇଯାଇଛି ଯାହାରେ ପେନ୍ ସରିଯାଇଛି ମୋର, ମୁଁ ଏଠି ପେପର ଲେଖିଦେଲି କ୍ୱେଶ୍ଚନ ଗୁଡ଼ା ଆଗେ। ତ ମୋଲାରିଟି ପଚାରିଛି, ତ ମୋଲାରିଟି ଆମକୁ question mark, we don't know molarity। ତ ଆମକୁ କ'ଣ ଜଣାଛି? ୱେଟ୍ ଅଫ୍ ଆମର କ'ଣ ସଲଭେଣ୍ଟର 5.85 ଗ୍ରାମ। ଦେଖ, ଏଠି 5.85 ଗ୍ରାମ ଦିଆହେଇଛି NaCl ର। ଭଲ୍ୟୁମ୍ ଅଛି କିନ୍ତୁ 500 ମିଲିଲିଟର। ତ ଭଲ୍ୟୁମ୍ ଲେଖିଦେଲି। ମୋଲାରିଟି ଦରକାର ମତେ ଆଉ ୱେଟ୍। ଆମେ ଜାଣିଛନ୍ତି ମୋଲାରିଟିର formula, number of moles divided by volume in solution। Molarity ମାନେ ଭଲ୍ୟୁମ୍, ମୋଲାରିଟି ମାନେ ୱେଟ୍। ତ ଭଲ୍ୟୁମ୍ ଇନ୍ ସଲ୍ୟୁସନ ମିଲିଲିଟରରେ ଥିଲା, ମିଲିଲିଟର ଯେହେତୁ ଦେଇଛି, ମିଲିଲିଟର ଥିଲେ କ'ଣ କରିବ? ଏଟା ଲିଟରରେ ରହିବା ଦରକାର, ଲିଟରରେ ରହିବା ଦରକାର। ଯଦି ମିଲିଲିଟର ଦେଇଛି, 1000 ମଲ୍ଟିପ୍ଲାଏ କରିଦେବା, କାମ ଖତମ। Is equal to NB, NB ବା ମୋଲ କେତେ ହେଇଗଲା? Given mass, given weight 5.85, ଏଇଟା ଯୋଉଟା ହେଲା 5.85 ଡିଭାଇଡେଡ୍ ବାଇ ତାର ମାସ୍ NaCl, ଏଟା NaCl ଥିଲା ଗାଇଜ। ତ NaCl ର ମାସ୍ କେତେ ହେଇଯିବ? କ୍ଲୋରିନ ର ହେଇଗଲା 35.5, ସୋଡିୟମ ର ହେଇଗଲା 11, ସରି, 23। ତ 23 35.5 ଆଡ୍ କରିଦେଲେ କେତେ ହେଇଗଲା? 58.5। ତ ୱେଟ୍ ବାଇ ଆମର number of mass, I mean mole କ'ଣ ହେଇଗଲା ନା ଗିଭେନ୍ ମାସ୍, ଗିଭେନ୍ ମାସ୍ ଅଛି କେତେ? 5.85 by molar mass 58.5 into 1000 by ଆର ଭଲ୍ୟୁମଟା ଥିଲା 500, 500। ତ ଏଟା କ୍ୟାନସଲ କରିଦେଲେ 0.2 ମୋଲ।
ଠିକ ଅଛି, 0.2 mole, 0.2 mole ଆସିବ। ଅପସନ ଲେଖିବା ଭୁଲି ଯାଇଛି, ତ ଆପଣମାନେ 0.2 ମୋଲ୍ ଏଠି ମେନସନ କରିଦେବେ। ତାପରେ କ୍ୱେଶ୍ଚନ ନମ୍ବର 10 ଦେଖିବା। Not according to the law of conservation of mass. Question ଦେଇଛି, କ୍ୱେଶ୍ଚନ ଅଛି ଏଇଟା କି ଏଇ ଚାରିଟାଙ୍କ ଭିତରୁ କିଏ law of conservation of mass କୁ ଫଲୋ କରୁନାହିଁ? ଆମେ law of conservation mass କଣ ଜାଣିଥିଲେ ନା matter can't neither be created nor be destroyed. Okay, matter କୁ କ୍ରିଏଟ କରିହବନି କି ଡେଷ୍ଟ୍ରୟ କରିହବନି, ଏଇଟା ଆମର law of conservation, I mean mass neither be created nor be destroyed. ଠିକ ଅଛି, ତ ଏଇ ଜାଗାରେ ଆମେ କେମିତି ଜାଣିବା କିଏ ଫଲୋ କରୁଛି ଲ ଅଫ କନଜରଭେସନ ମାସ୍, କିଏ କରୁନି? ତ ବେସିକ ତାର ଇକ୍ୱେସନ କୁ ବାଲାନ୍ସ କରିଦିଅ। ଯଦି LHS is equal to RHS ହେଲା, ତାହେଲେ ସିଏ ଆମର ଲ ଅଫ କନଜରଭେସନ ଅଫ ମାସ୍ କୁ ଫଲୋ କରୁଛି, ଯଦି ନହେଲା ଫଲୋ କରୁନି, ସିମ୍ପଲ। ତ ବାଲାନ୍ସ ରିଆକ୍ସନ ଯଦି ଦେଖିବା, ବାଲାନ୍ସ ରିଆକ୍ସନ ଦେଖିବା, ଫାର୍ଷ୍ଟ ଅଛି ଏଠି କେତେ ଦେଖ, 2 mg, 2 mg, ଏଠି ଅଛି O2। First ରେ ଅଛି 2 mg O2, ତ ଏଠିରେ ଦିଟା ମ୍ୟାଗ୍ନେସିୟମ, ତାପରେ ଦିଟା ଅକ୍ସିଜେନ, ସେପଟେ ଦେଖ ଦିଟା ମ୍ୟାଗ୍ନେସିୟମ, ଦିଟା ଅକ୍ସିଜେନ, ଠିକ ଫଲୋ କରୁଛି। ସେକେଣ୍ଡ ଇକ୍ୱେସନ ଯୋଉଟା ମୁଁ ଏଠି ଲେଖିଛି ଦେଖ, ଏଠି କାର୍ବନ ତିନିଟା ଅଛି, ଏଠି ହାଇଡ୍ରୋଜେନ ଆଠଟା ଅଛି, ଅକ୍ସିଜେନ ଦିଟା ଅଛି। ଏଠି କାର୍ବନ କେତେଟା ଅଛି? ଗୋଟେ ଅଛି। ଏଠି ଅକ୍ସିଜେନ ଦିଟା, ଏଠି ଦିଟା, କିନ୍ତୁ ଏଠି ହାଇଡ୍ରୋଜେନ ଆଠଟା, ଏଠି ଅଛି ଦିଟା। ତେଣୁକରି ଇଏ ହିଁ ବାଲାନ୍ସ ଫଲୋ କରୁନି, ଇଏ ହିଁ ବାଲାନ୍ସ ରିଆକ୍ସନ କୁ ଫଲୋ କରୁନି। So that is why this is your not according to the law of conservation of mass. 10 ନମ୍ବରର ଅପସନ ବି ଟା ହଉଛି କରେକ୍ଟ। ଏବେ ଯିବା ଆମେ, ଏଇଟା ନୁହଁ, ଏଇଟା ମୁଁ ବୁଝିଲି, ଦିଟା ହେଲା। ଏବେ ଯିବା ଆମେ କ୍ୱେଶ୍ଚନ ନମ୍ବର 11। କ୍ୱେଶ୍ଚନ ନମ୍ବର 11 ଦେଇଛି, which pairs has of the same number of atoms, same number of atoms. ଆଚ୍ଛା, ଏଇ 11 ଟା ଦେଖ, ସେମ୍ ନମ୍ବର ଅଫ ଆଟମ୍ସ ମାନେ ଯଦି ପଚାରିଥିବ, ସେମ୍ ନମ୍ବର ଅଫ ଆଟମ୍ ପଚାରୁ, ସେମ୍ ନମ୍ବର ଅଫ ମଲିକ୍ୟୁଲ୍ସ ପଚାରୁ, ସବୁବେଳେ ବାହାର କରିବା ମୋଲ, ସବୁବେଳେ ବାହାର କରିବା ମୋଲ। ମୋଲ ର ଫର୍ମୁଲା ହଉଛି given mass by molar mass. Question number A ରେ ଦେଇଛି 16 gram of O2, 16 gram of O2 ଦେଇଛି ଗାଇଜ, 16 ଗ୍ରାମ ଅଫ O2, ତାହେଲେ ମୋଲ କେତେ ହେଇଯିବ? କେତେ ମୋଲ ହେଇଯିବ ନା ଗିଭେନ ମାସ୍ ଅଛି 16, ଗିଭେନ ମାସ୍ ଅଛି 16, ମୋଲାର ମାସ୍ ହେଇଯିବ କେତେ? O2 ରେ ହେଇଯିବ କେତେ? ଗୋଟେ O ରେ ଅଛି 16, ଦିଟା O ଅଛି 32, ତ 16 ବାଇ 32 ଯିଏ 1 by 2 mole, 1 by 2 mole. Second ରେ ଅଛି 4 gram of H2, 4 gram of H2 ମାନେ କଣ ନା 4 ଗ୍ରାମ of H2 ର ମୋଲ କେତେ ହେଇଯିବ? ମୋଲ ଗିଭେନ ମାସ୍ ହେଇଗଲା 4, 4 ଡିଭାଇଡେଡ ବାଇ ମୋଲାର ମାସ୍ ହେଇଗଲା H2 ହେଇଗଲେ କେତେ? H2 ହେଇଗଲେ କେତେ? ଗୋଟେ H ମାନେ 1, H2 ହେଇଗଲେ 2, ତ ହେଇଗଲା 2 ମୋଲ, 2 ମୋଲ ହେଲା। ଏଠି 1 ବାଇ 2 ମୋଲ, ଏଠି 2 ମୋଲ ହେଲା। ସେ କହୁଛି same number of atoms, first ଟା ତ ନାହିଁ, ସେକେଣ୍ଡ ଟା ଚେକ୍ କରିବା। 16 ଗ୍ରାମ ଅଫ O2, ଆଚ୍ଛା 16 ଗ୍ରାମ ଅଫ O2 ମାନେ ମୋଲ କେତେ ହେଇଯିବ? ଏଠି ବି ସେଇ ହାଫ ମୋଲ ହେଇଯିବ, ଏଠି ବି ହାଫ ମୋଲ ହେଇଯିବ। ଆରେ ଏଠି ଆମେ କାଢିକି ଦେଖିଛନ୍ତି ନା, ଆଉ ଥରେ କାହିଁ କାଢିବା? ସେଇ ତ 16 ଗ୍ରାମ ଅଫ O2 ଦେଇଛି ନା। ତାପରେ ଦେଇଛି 44 gram of CO2, 44 gram of CO2, CO2 ଯଦି 44 ଗ୍ରାମ ଦେଇଛି, ଗିଭେନ ମାସ୍ କେତେ? 44, ମୋଲାର ମାସ୍ କେତେ? ମୋଲାର ମାସ୍ ହେଇଗଲା C ର ହେଇଗଲା 12, O2 ହେଇଯିବ କେତେ ନା 32, O2 32, ତ 32 44। ଆରେ ଏଠି ହେଇଗଲା 1 ମୋଲ, ଏଠି ବି 1 ମୋଲ, ବଟ୍ ଏଠି ଅଛି 1 ବାଇ 2 ମୋଲ, ଇଏ ବି ସମାନ ହଉନାହାନ୍ତି, ନୋ ନୋ ନୋ, ଇଏ ବି ସମାନ ହଉନାହାନ୍ତି, ଇଏ ବି ସମାନ ହଉନାହାନ୍ତି। ତାପରେ ଦେଖିବା ଆମେ ଅପସନ ନମ୍ବର ସି ଆଉ ଡି, ଅପସନ ନମ୍ବର ସି ଆଉ ଡି ଦେଖିବା। ମୁଁ ଇରେଜ କରିଦଉଛି, I Hope note କରିଦେଇଥିବେ, ଭଲ କଥା। ଏବେ ଅପସନ ନମ୍ବର ସି ଆଉ ଡି ଗୋଟେ ଚେକ୍ କରିଦେବା, ସି ଆଉ ଡି ରେ କଣ ହଉଛି କି ନାହିଁ ସମାନ ଦେଖିଦେବା। ସି ଆଉ ଡି ରେ ଦେଖୁଛି ଗାଇଜ ମୁଁ, ସି ଆଉ ଡି ରେ ହେଲା, ସି ଆଉ ଡି ରେ ଦେଖିବା। ସି ରେ କଣ ଦେଇଛି ନା 28 gram, 28 gram of N2, N2 ମାନେ ଗିଭେନ ମାସ୍ କେତେ ଅଛି? 28 ଅଛି, ମୋଲାର ମାସ୍ କେତେ ହେଇଯିବ? ଆର ହେଇଯିବ କେତେ ନା ଆମର ସରି ନାଇଟ୍ରୋଜେନ ଅଛି 14, ଏଠି ଦିଟା ଅଛି, ତ 28, 28 ବାଇ 28 1 ମୋଲ। ଆଚ୍ଛା ଏଟାର 1 ମୋଲ ଆସିଗଲା। ତାପରେ 32 ଗ୍ରାମ ଅଫ O2, ହଁ 32 ଗ୍ରାମ ଅଫ O2 ମାନେ ଏଟା ତ 1 ମୋଲ ଦେଖାଯାଉଛି। 32 divided by oxygen ହଉଛି 16, ତ ଦିଟା ଅଛି 32, ତ 32 32 ଏଠି ଦେଇଗଲା 1 ମୋଲ। ଦେଖ ଏଠି 1 ମୋଲ, ଏଠି 1 ମୋଲ ଆସୁଛି, ତ ଏଇ option, I mean option number C is correct. Option number D ଟା ଟିକେ ଚେକ୍ କରିଦେବା। ହଁ 12, 12 ଅଛି ଡିଭାଇଡେଡ ବାଇ କାର୍ବନ ଅଛି, କାର୍ବନ ବି 12 ହେଇଯିବ 1 ମୋଲ। ଆଚ୍ଛା ଏଠି ବି ମୋଲ ଅଛି, ପୁଣି 23, 23 ଡିଭାଇଡେଡ ବାଇ ସୋଡିୟମ କେତେ? ସୋଡିୟମ 23। ଆଚ୍ଛା ଏଠି ବି 1 ମୋଲ ଆସୁଛି। ଆଚ୍ଛା ଏଠି ଦିଟା ଅପସନ କରେକ୍ଟ ହେଲା, ଏମିତି ମିଳିଯାଏନି, option number C and D both are correct.
ତ ଠିକ ଅଛି, ଏବେ କ୍ୱେଶ୍ଚନ ନମ୍ବର 12 ଦେଖିବା। 1 mole of oxygen gas at STP is equal to, oxygen gas କହିଛି, ଅକ୍ସିଜେନ ଗ୍ୟାସ କହିଛି। ତ ଏଇ କ୍ୱେଶ୍ଚନଟା ବହୁତ ଇମ୍ପୋର୍ଟାଣ୍ଟ ଏଥିପାଇଁ ଯେ ପିଲାମାନେ କନଫ୍ୟୁଜନ ହେଇଯାନ୍ତି। ଅକ୍ସିଜେନ ହଉଛି ଗୋଟେ ଡାଇଆଟମିକ, ଅକ୍ସିଜେନ ଡାଇଆଟମିକ। ପିଲାମାନେ O କୁ କନସିଡର କରି O କୁ ନେଇ କ୍ୟାଲକୁଲେସନ କରି ପକାନ୍ତି, ଭୁଲ ଆସେ ଆନ୍ସର। ଅକ୍ସିଜେନ ହଉଛି ଡାଇଆଟମିକ, କେବେ ଅକ୍ସିଜେନ କୁ O ନବା ନାହିଁ, ଅକ୍ସିଜେନ କୁ O2 ନବା। Oxygen is a molecule, it is a diatomic. ତ ଅକ୍ସିଜେନ ଦିଟା ଆଟମ ରହୁଛି, ତ that is it is a molecule. ତ 1 ମୋଲ ଅଫ O2 କେତେ ହେଇଯିବ? Avogadro number into Avogadro number 6.023 10 to the 23 molecules of O2। ତା ମାନେ କଣ, କେତେ ମୋଲ ହେଇଗଲା? ମୋଲ ହେଇଗଲା। ଆଚ୍ଛା, ସିଏ କହୁଛି 1 ମୋଲ ଅଫ ଗ୍ୟାସ। ଆଚ୍ଛା, ଏଇ ଏସଟିପି ଟା କାହା କାହା ସାଙ୍ଗେ ସମାନ ହବ? ଦେଖ, ଆମେ ଜାଣିଛନ୍ତି କଣ, 6.023 into 10 to the 23 molecules of O2 ହେଇପାରିବ। ଆଚ୍ଛା, O2 oxygen, first question number, sorry, option number 1 ଟା କରେକ୍ଟ ହେଇପାରିବ, 1 ଟା କରେକ୍ଟ ହେବ। ବି ରେ କହିଛି 6.023 into 10 to the 23 atoms। Atoms ହବ କି? କେବେ ହବନି। ଏଠି ଯଦି ଆଉ ଗୋଟେ 2 ଗୁଣା ହେଇଥାନ୍ତା, ଏଠି ଯଦି ଆଉ ଗୋଟେ 2, 12 into 12.02 ହେଇଥାନ୍ତା, ତାହେଲେ ଆଟମ୍ ହେଇଥାନ୍ତା। ଏଇଟା ହବନି। କଣ ପାଇଁ ଗାଇଜ ନା ଏଇଟା ହଉଛି ଆମର O2। O2 ମାନେ 6.023 into 10 to the 23 molecules ଅଛି ତା ଦେହରେ, ଆଟମ୍ସ ନାହିଁ। ଆଟମ୍ସ ହେଇଗଲେ ଏଠି ଦିଟା ଆଟମ୍ସ ଅଛି, ତ ଏଥିରେ ଦୁଇ ଗୁଣି ଦେଲେ ଯାଇକି ହେଇଥାନ୍ତା ଆଟମ୍ସ, ବଟ୍ ଏଠି ସେ ସେଇ ଭ୍ୟାଲୁଟା ଦେଇଛି, ତ ଇଏ ହବ ନାହିଁ। ତାପରେ 16 ଗ୍ରାମ ଅଫ ଅକ୍ସିଜେନ କି? ହଁ, ଏଇଟା ଦେଖ, ଏଇଟା ଯଦି O2, O2 ଯଦି O ହେଇଥାନ୍ତା 16 ଗ୍ରାମ ହେଇଥାନ୍ତା, ବଟ୍ O2 ରେ କୁଆଡୁ 16 ଗ୍ରାମ? O2 ତ ଆମକୁ ଦେଖାଯାଉଛି ଏଠି 16 ଏଠି ଦିଟା ଅଛି, ତ 32 gram of oxygen, 32 gram of oxygen. Option number A and D is correct, B ଆଉ C ନୁହଁ। କ୍ଲିୟର? ଏବେ ଯିବା ନେକ୍ସଟ କ୍ୱେଶ୍ଚନ, ଏବେ ଯିବା next question. Which one is unitless? Molarity, molality, molality, molarity, mole fraction, mass percent. ଆମେ ତ ମୋଲାଲିଟି, ମୋଲାରିଟି ଏବେ ଦେଖିକି ଆସିଲେ, ସେମାନଙ୍କର ୟୁନିଟ୍ ଥିଲା। ଓକେ,